ଏବେ ଟମାଟୋ ଅଭାବୀ ବିକ୍ରିକୁ ନେଇ ମୁଣ୍ଡରେ ହାତ ଦେଲେଣି ଚାଷୀ। ଅଦିନିଆ ବର୍ଷା ମାଡ଼ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଥିଲା। ବଲାଙ୍ଗୀରର ଖାଲି ଧାନ ଚାଷ କାହିଁକି, ପରିବା ଚାଷୀ ବି ଅଭାବୀ ବିକ୍ରିର ଶିକାର। କ୍ଷେତରେ ବିଲାତି ସଢୁଛି, ପୁଣି କୋଉଠି ଗାଈ ଗୋରୁଙ୍କ ଖାଦ୍ୟ ପାଲଟିଛି ଟମାଟୋ। ବଲାଙ୍ଗୀରର ପରିବା ଚାଷୀ ମୁଣ୍ଡରେ ହାତ ଦେଲେଣି। କ୍ଷେତରୁ ବିଲାତି ତୋଳୁନି ଚାଷୀ। କୋଉଠି ବିଲାତି ପଚିଗଲାଣି ତ ଆଉ କେଉଁଠି ସଢ଼ିଗଲାଣି। ଗାଈ ଗୋରୁଙ୍କ ପାଇଁ କ୍ଷେତରେ ବିଲାତି ଛାଡ଼ି ଦେଇଛି ଚାଷୀ। ପୁଣି କୋଉଠି କ୍ଷେତରୁ ତୋଳି ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଉଛି। କିଲୋ ପିଛା 2ରୁ 3 ଟଙ୍କାରେ ବେପାରୀଙ୍କୁ ଦେବାକୁ ପଡୁଛି, ତୋଳିବା ଖର୍ଚ୍ଚ ବି ଉଠୁନି।
ଟମାଟର କରିଥିନୁ ଆଜ୍ଞା 15 ଡିସମିଲ୍ ଯାକର। ଶସ୍ତା ତ ହେଇଗଲା ଆଜ୍ଞା, 10 ଟଙ୍କାକେ 3 କେଜି ଲେଖାନ୍। ଯଦି ଦେଇପାରିବେ କ୍ଷତି ଫ୍ୟତି ବୋଲେ, ପଇସା ପତ୍ର ବୋଲେ ଭଲ୍ ହେବା ବୋଲଛେ।
କିଛି ନି। ଲେବରକେ ଯଦି 200 ଟଙ୍କା ଦେବେ ବୋଲେ, ପାତଲଘଣ୍ଟା ଯଦି 2.5 ଟଙ୍କା କିଲୋ ବିକିଲେ କାଣା ଲାଭ ପାଇଲେ ପହଲା କହୁନ୍? କିଛି ନି ପାଇବାର, ବେନିଫିଟ୍ କିଛି ନି ପାଇବାର। ଚାଷୀ ଧାନ ବି କିଛି ନି ପାଇଲା କି ପନିପରିବା ବି କିଛି ନି ପାଇଲା, କାଣା ପାଉଛି? ଖାଲି ଯୋଜନା ଉପରେ ଖାଲି ଯୋଜନା ଚାଲି, ଅନ୍ୟଟା କିଛି ନି ଚାଲବାର୍। କିଛି ଫାଇଦା ନାଇଁ ପାଇବାର ଚାଷୀ।
ବଲାଙ୍ଗୀର ପୁଇନ୍ତଳାର ଟଣ୍ଡାମୁଣ୍ଡା ଗାଁର ପ୍ରାୟ ସମସ୍ତ ଟମାଟୋ ଚାଷ କରିଥିଲେ। ଅଦିନିଆ ବର୍ଷା ଯୋଗୁଁ ଯାହା ଯାଇଥିଲା, ଯାହା ବଳିଲା ତାକୁ ଉଚିତ ଦରରେ ବିକିବା ମୁସ୍କିଲ। ଦର ବଢ଼ିଲେ ବିକିଲେ ହୁଅନ୍ତା, ହେଲେ କୋଉଠି ରଖିବେ? ଶୀତଳ ଭଣ୍ଡାର ବି ତ ନାହିଁ। ହର୍ଟିକଲଚର ବିଭାଗକୁ ଜଣାଇବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଡିଷ୍ଟ୍ରିକ୍ଟ ହର୍ଟିକଲଚର ଅଫିସର ସହିତ ଡିସ୍କସନ୍ କରିବି, ଆଉ ସେ କେମିତି ଡିଷ୍ଟ୍ରେସ୍ ସେଲ୍ ହେବ ନାହିଁ ଏବଂ ଚାଷୀ ଉପକୃତ ତାଙ୍କୁ ସେ ମୂଲ୍ୟ ପାଇବେ, ସେ ଅନୁସାରେ ଶୀଘ୍ର ଷ୍ଟେପ୍ ନେବା ପାଇଁ ମୁଁ ତା ସହିତ ଆଲୋଚନା କରିବି। ଶୀତଳ ଭଣ୍ଡାର ହେବାର ଥିଲା, କ'ଣଟା ହେଇଗଲା, ମୁଁ ଏ ଉପରେ ଆଲୋଚନା କରିବି।
ବର୍ଷଯାକ ପରିଶ୍ରମ କରିଥିବା ଚାଷୀ ଏବେ ଅଭାବୀ ବିକ୍ରିର ଶିକାର। କେମିତି ଅଣ୍ଟା ସଳଖିବ ଚାଷୀ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।